କାହା ହାତକୁ ଯିବ କଂଗ୍ରେସର ନେତୃତ୍ୱ? ଆଜି ସିଡବ୍ଲ୍ୟୁସି ବୈଠକରେ ହେବ ଆଲୋଚନା। ଅନ୍ତରୀଣ ଅଧ୍ୟକ୍ଷ ପଦ ଛାଡ଼ିପାରନ୍ତି ସୋନିଆ ଗାନ୍ଧୀ। ନୂଆ ନେତା ବାଛିବାକୁ ଦେଇପାରନ୍ତି ପ୍ରସ୍ତାବ। ସୋନିଆ ଏବଂ ରାହୁଲଙ୍କ ସପକ୍ଷରେ ତିନି ମୁଖ୍ୟମନ୍ତ୍ରୀ। ପୁଣି ଭିଜିବ ଓଡ଼ିଶା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଜିଠୁ 3 ଦିନ ପ୍ରବଳ ବର୍ଷା। ଅଧିକ ପ୍ରଭାବିତ ହେବ ଉତ୍ତର ଓଡ଼ିଶା। 9 ଜିଲ୍ଲାକୁ ୟେଲୋ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦେଶରେ କରୋନା ନେଲା ଆଉ 836 ଜୀବନ। 57,542ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦିନକରେ 61,408 ନୂଆ ଆକ୍ରାନ୍ତ। ରାଜ୍ୟରେ 24 ଘଣ୍ଟାରେ 60,909 ଟେଷ୍ଟ। ମୟୂରଭଞ୍ଜରେ ସର୍ବାଧିକ 9,219 ନମୁନା ପରୀକ୍ଷା। କମିଲା କରୋନା, କୋହଳ ହେଲା କଟକଣା। ଆଜିଠୁ ଗଞ୍ଜାମ ଜିଲ୍ଲାକୁ ବିନା ପାସ୍ରେ କରିହେବ ଯା ଆସ। ସକାଳ 5ରୁ ରାତି 8 ପର୍ଯ୍ୟନ୍ତ ମାର୍କେଟ ଖୋଲା। ଜାରି ରହିବ ସାପ୍ତାହିକ ସଟ୍ଡାଉନ୍। ପଞ୍ଚସୂତ୍ରୀ ନିୟମ ପାଳନ କରିବେ ଦୋକାନୀ। ଏବଂ ସିଦ୍ଧାର୍ଥ ପିଠାନି, ନୀରଜ ପରେ ଏବେ ରିୟାଙ୍କ ପାଳି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଆଜି ଜେରା କରିବ ସିବିଆଇ। ସୁଶାନ୍ତଙ୍କ ଘର ମାଲିକଙ୍କୁ ମଧ୍ୟ ହୋଇଛି ସମନ। ସାକ୍ଷୀଙ୍କୁ ନେଇ ବାନ୍ଦ୍ରାସ୍ଥିତ ଘରେ କରାଯାଇଛି କ୍ରାଇମ୍ ସିନ୍ର ରିକ୍ରିଏଟ୍।